ସକାଳୁ ସକାଳୁ ଯେତେବେଳେ ମହାପ୍ରଭୁ ଦୋଳବେଦୀକି ଆସୁଥିଲେ, ସେହି ସମୟରେ ଦୋଳ ସହିତ ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଥିଲେ, ମହାପ୍ରଭୁଙ୍କ ସହିତ ଫଗୁ ଖେଳୁଥିଲେ, କାହିଁକିନା ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ଯେତେବେଳେ ବିମାନରେ ମହାପ୍ରଭୁ ଆସନ୍ତି, ସେତେବେଳେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି, ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଥାଏ, ସେଠି ହୋଲି ଖେଳ ହୋଇଥାଏ। ଏବଂ ଯେତେବେଳେ ଆପଣ ଏ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ସେଇ ଦୋଳବେଦୀ ରହିଛି। ଏବଂ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବି, ଯେଉଁ ଇଏ ରହିଛି ସେଇ ଦୋଳବେଦୀର ଯେଉଁ ଇଏ ଗେଟ୍ଟି ରହିଛି, ଏଇ ଗେଟ୍ ପଟେ ହିଁ ମହାପ୍ରଭୁ ବିମାନରେ ଏପଟେ ପଶୁଥିଲେ। ଏବଂ ତାଙ୍କ ସହିତ ଯେତେବେଳେ ଅନେକ ଲୋକ ଥିଲେ, ସେତେବେଳେ ପୋଲିସ ମଧ୍ୟ ଏଇଠି ରୋକିଥିଲା, କାହିଁକିନା ଯେହେତୁ ଦୋଳବେଦୀରେ ଯେତେବେଳେ ବିମାନଟି ପଶିବ, ସେହି ସମୟରେ ଅନେକ ନୀତି ରହିଥାଏ। ଏବଂ ଇଏ ତଳେ ମହାପ୍ରଭୁ ସାତ ଘେରା ବୁଲିବେ, ଉପରେ ପ୍ରାୟତଃ ସାତ ଘେରା ବୁଲିବେ। ଏଭଳି ଭାବରେ ପ୍ରାୟତଃ ଇଏ ଯେତେବେଳେ ପ୍ରଦକ୍ଷିଣ କରିବେ, ତାପରେ ଦୋଳବେଦୀ ଉପରେ ମହାପ୍ରଭୁ ଦୋଳିରେ ବିରାଜମାନ କରିବେ। କିନ୍ତୁ ସେହି ସମୟରେ ସାଧାରଣ ଭକ୍ତ ଯେହେତୁ ବ୍ୟାକୁଳ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କ ସହିତ ଏଠି ପରିକ୍ରମା କରିବା ପାଇଁ, ସେହି ସମୟରେ ହିଁ ଏଠି ଭକ୍ତମାନେ ଧସି ପଶିଥିଲେ। ଏବଂ ସେହି ସମୟରେ ଆମେ ଦେଖୁଥିଲେ ଜଣେ ଶ୍ରଦ୍ଧାଳୁ କେମିତି ତଳେ ପଡ଼ିଯାଇଥିଲେ, ତାକୁ ସଙ୍ଗେ ସଙ୍ଗେ ଉଠାଯାଇଥିଲା। କିନ୍ତୁ କଥା ଉଠୁଛି, ଯେତେବେଳେ ଗୋଟେ ନିୟମ କରାଯାଏ, ସେତେବେଳେ ସମସ୍ତେ ଆମେ ମାନିବାକୁ ବାଧ୍ୟ ହୁଏ, କାହିଁକିନା ଯେହେତୁ ପ୍ରଶାସନିକ ସ୍ତରରେ ହେଉ, ଶୃଙ୍ଖଳା ଦର୍ଶନ ପାଇଁ ହେଉ, ଇଏ ସବୁର ଗୋଟେ ବ୍ୟବଧାନ ଥାଏ ଏବଂ ଗୋଟେ ପ୍ରାବଧାନ ଥାଏ। ସେ ପ୍ରାବଧାନକୁ ସାଧାରଣ ଭକ୍ତଟି ହେଉ, ମୁଁ ବି ହୁଏ, ଆପଣ ହୁଏ, ସମସ୍ତେ ମାନିବାକୁ ବାଧ୍ୟ ରହେ। କିନ୍ତୁ ଯେହେତୁ ଭକ୍ତ ପ୍ରାୟ ପାଗଳ ଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେହି ସମୟରେ ଏମିତି ବ୍ୟବସ୍ଥା ହେଇଥାଏ। ଏବଂ ସେହି ସମୟରେ ପୋଲିସର ମଧ୍ୟ କର୍ତ୍ତବ୍ୟ ଥାଏ ଯେ କିଭଳି ଭାବରେ ଲୋକଙ୍କୁ ସେଠି ରୋକିବା ପାଇଁ। କିନ୍ତୁ ଯେହେତୁ ପୋଲିସ ମଧ୍ୟ ରୋକିଛି ଏବଂ ସେହି ସମୟରେ କିଛି ଅମାନିଆ ଶ୍ରଦ୍ଧାଳୁ ଯେହେତୁ ଭିତରକୁ ପଶି ଆସିଲେ ଏବଂ ସେହି ସମୟରେ ଏଭଳି ଭାବରେ ଘଟଣାଟି ଘଟିଲା। ଇଏ ଦୃଶ୍ୟ, ବର୍ତ୍ତମାନ ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ଏବଂ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଯେଉଁ ଦୋଳବେଦୀ ଉପରେ ଦୃଶ୍ୟ ମଧ୍ୟ କିଛି ଦେଖେଇବେ। ଆମେ ସିଧାସଳଖ ଦୋଳବେଦୀକୁ ସ୍ୱସ୍ତିକା ଯିବା, ଦୋଳବେଦୀର ଚିତ୍ର ମଧ୍ୟ ଆମେ ଦେଖେଇବା କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ମଧ୍ୟ ଏବେ ଅଦ୍ୟାବଧି ଜାରି ରହିଛି। ଇଏ ସିଧାସଳଖ ଦୃଶ୍ୟ, କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଉପରକୁ ଆସିବେ, ଦୋଳବେଦୀର ମଧ୍ୟ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ସିଧାସଳଖ ଧାଡ଼ି କରାଯାଇଛି। ଏ ଧାଡ଼ିରେ ଯାହାକି ଯେଉଁ ସତ୍ୟନାରାୟଣ ମନ୍ଦିର ରହିଛି, ସେପଟେ ଭକ୍ତମାନେ ପ୍ରବେଶ କରିବେ। ଏପଟେ ଯେଉଁ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ, ଏପଟେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ପୋଲିସ ଏ ବ୍ୟବସ୍ଥା ଗ୍ରହଣ କରିଛି। କିନ୍ତୁ ସାଧାରଣ ଭକ୍ତ କିଭଳି ଭାବରେ ଠେଲାପେଲା ହେଲେ ଯେ ପ୍ରାୟତଃ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ସିଏ ଇଏ ହେଉଛି ଦୋଳବେଦୀ ଉପରେ ଦୃଶ୍ୟ ଆମେ ଦେଖାଉଛୁ, ସିଧାସଳଖ ଦୃଶ୍ୟ ଦୋଳବେଦୀ ଉପରେ ସିଧା ଏ ଦୃଶ୍ୟ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଦେଖିଥିଲେ ଯେ କିଭଳି ଭାବରେ ଭକ୍ତ ପୁରା ପାଗଳ ଥିଲେ ମହାପ୍ରଭୁଙ୍କ ସହିତ ବେଢ଼ା ପରିକ୍ରମା କରିବା ପାଇଁ। ସେ ସମୟରେ ମଧ୍ୟ ଗୋଟେ ଠେଲାପେଲା ହେଇଥିଲା।
ଜୟ ଜଗନ୍ନାଥ। ଆଜି ମାନେ
ଦର୍ଶନ ବ୍ୟବସ୍ଥା କେମିତି ହେଇଛି?
ଦର୍ଶନ ବହୁତ ଭଲ ହେଇଛି। ଆଜି ଚନ୍ଦ୍ରଗ୍ରହଣ ଉତ୍ସବ ପଡ଼ିଛି, ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରବଳ ଭକ୍ତର ସମାଗମ ହୋଇଛି ଏବଂ ଭକ୍ତ ଭଗବାନଙ୍କ ମିଳନ ହୋଇଛି। ରଥରେ ବାମନଙ୍କୁ ଦେଖିଲେ ଯେମିତି ପୁନର୍ଜନ୍ମ ନ ମିଳେ।
ଆପଣ ଯେଉଁ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ହେଇଛି। ପ୍ରଶାସନିକ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଭକ୍ତ ଧାଡ଼ିରେ ଆସି ମହାପ୍ରଭୁଙ୍କୁ ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ଦ୍ୱାରା ମୁକ୍ତି ଲାଭ ହେଉଛି। ରଥରେ ବାମନ।
ନିହାତି ସ୍ୱସ୍ତିକ, ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର। ଇଏ ରହିଛି ସେ ଦୃଶ୍ୟ ରହିଛି, ଦୋଳବେଦୀ ଉପରେ ଦୃଶ୍ୟ ରହିଛି ଏବଂ ଆମେ କିଛି ପ୍ରତିକ୍ରିୟା ମହିଳା ଭକ୍ତଙ୍କର ନେବା। ମ୍ୟାଡ଼ାମ, କେମିତି ବ୍ୟବସ୍ଥା?
ବହୁତ ভালো লাগুছি। আমরা बेंगल से मैं आ रही हूँ। हम लोग
आज पहली बार दर्शन किया है आप लोग,
हाँ, नहीं, पूरा साल ही हम लोग आते रहते हैं।
ये व्यवस्था कैसा है?
बहुत अच्छा है।
बहुत अच्छा है, बहुत अच्छा है, बहुत अच्छा लगा।
Perfect. प्रशासन is too much perfect. Fire brigade, police, so we are too much happy. We are too much.
We are too much happy. हम लोग बहुत खुश है। हम लोग आज नहीं, ये हम कई सालों से आते हैं, हर साल 4 बार 5 बार भी आते हैं हम लोग यहाँ। पर इस बार हम रथ में भी आए, ये इस बार पहला बार दोल में आए, दोल मंडप में।
ये दोल वेदी का ऊपर से भगवान जी आज विराजमान है, दर्शन
बड़े बड़े भाई एकदम सामने से हम सिर झुका।
बहुत अच्छा, बहुत अच्छा। छू के हम लोग दर्शन कर पाए, आशीर्वाद ले पाए बड़ प्रभु के, बहुत अच्छा लगा।
बहुत अच्छा है।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କିଛି ବାହାରର ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଏବଂ ତାର ଭିତରେ ଦେଖନ୍ତୁ, ଇଏ ଯେଉଁ ଦୋଳବେଦୀ ରହିଛି, ଦୋଳବେଦୀ ଉପରେ ଭକ୍ତଙ୍କର ପୁରା ଦର୍ଶନ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, କାହିଁକିନା ଆଜି ଦିନ ସାରା ମହାପ୍ରଭୁ ଦୋଳବେଦୀ ଉପରେ ବିରାଜମାନ କରିବେ, ସେଥିପାଇଁ ଭକ୍ତଙ୍କର ଦର୍ଶନ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ଏବଂ ସାଧାରଣ ଭକ୍ତ ବ୍ୟାରିକେଡ଼ ଭିତରେ ଆସିବେ, ଦୋଳ ମଣ୍ଡପ ଯେଉଁ ଦୋଳବେଦୀ ରହିଛି, ଦୋଳବେଦୀ ଉପରେ ଆସିକି ଏଇଠି ଦର୍ଶନ କରିବେ, ତାପରେ ଆଉ ଅନ୍ୟ ରାସ୍ତା ଦେଇକି ପ୍ରସ୍ଥାନ ବ୍ୟବସ୍ଥା ରହିଛି। ମୋ ସହିତ ଜଣେ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁ ଦିନ ସାରା ଦୋଳବେଦୀ ଉପରେ ରହିବେ, ଦର୍ଶନ ବ୍ୟବସ୍ଥା କେମିତି କରାଯାଇଛି, ଭକ୍ତଟିଏ ଦର୍ଶନ କେମିତି କରୁଛି?
ସବୁ ଶୃଙ୍ଖଳିତ ଭାବରେ ଚାଲିଛି, ଯାହାକି ଯାତ୍ରା ମଧ୍ୟରେ ଆଜି ଦୋଳଯାତ୍ରା ମୁଖ୍ୟ। ଦୋଲେଶ୍ୱ ଦୋଲ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେଷୁ ବାମନ ଦୁଷ୍ଟା ପୁନର୍ଜନ୍ମ ନାବିଦେ। ମହାପ୍ରଭୁଙ୍କର ଲୀଳା କ୍ଷେତ୍ରରେ ମହାପ୍ରଭୁ ଦୋଳଯାତ୍ରା କରୁଛନ୍ତି। 12 ମାସେ 13 ଯାତ୍ରା, 13 ଯାତ୍ରା ମଧ୍ୟରେ ଗୋଟେ ଶ୍ରେଷ୍ଠ ଯାତ୍ରା ଦୋଳଯାତ୍ରା। ମହାପ୍ରଭୁଙ୍କ ଆଜି ପ୍ରାତରୁ ଠାକୁର ବିରାଜମାନ ହେଇଛନ୍ତି ଦୋଳ ମଣ୍ଡପରେ, ଯାହାକି ବହୁତ ଖୁସିର ବିଷୟ। ଦୀର୍ଘ ଦିନ ପରେ ଆମର ଗ୍ରହଣ ପଡ଼ିଥିବାରୁ ମହାପ୍ରଭୁ ଦୀର୍ଘ ସମୟ ବି ଦର୍ଶନ ଦେଉଛନ୍ତି।
ନିଶ୍ଚିତ ସ୍ୱସ୍ତିକା, ଆମେ ପ୍ରତିକ୍ରିୟା ନେଉଥିଲେ ବରିଷ୍ଠ ସେବାୟତ ମାନଙ୍କର। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ନୀତି ରହିଛି, ତାର ଭିତରେ ପ୍ରାୟତଃ ଦିନ ସାରା ମହାପ୍ରଭୁ ଆଜି ଦୋଳବେଦୀ ଉପରେ ରହିବେ ଏବଂ ଯାହା ଦୃଷ୍ଟିରୁ ଅନେକ ଭକ୍ତ ମଧ୍ୟ, ଯେତିକି ଭକ୍ତ ପ୍ରତ୍ୟେକ ବର୍ଷ ଦର୍ଶନ କରୁଥିଲେ ତାଠାରୁ ମଧ୍ୟ ଚଳିତ ବର୍ଷ ଅନେକ ଭକ୍ତ ଦର୍ଶନ କରିବେ, ଏ ପ୍ରକାର ଆଶା କରାଯାଇଛି।
ଓକେ, କିନ୍ତୁ ଅପେକ୍ଷା ରହିବ ସୀମାଞ୍ଚଳ ଯେ ଯେଉଁଭଳି ସ୍ଥିତି ବା ଯେଉଁଭଳି ଠେଲାପେଲା ହେଲା ଗେଟ୍ ପାଖରେ ବା ପ୍ରବେଶ କରିବା ସମୟରେ, ମହାପ୍ରଭୁ ବିଜେ ହେବା ସମୟରେ, ତାକୁ ପରବର୍ତ୍ତୀ ସମୟରେ କେମିତି ଶୃଙ୍ଖଳିତ କରିବା ଶ୍ରୀମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ପ୍ରତିକ୍ରିୟା କ'ଣ ରଖୁଛନ୍ତି ପ୍ରଶାସକ, ତା ଉପରେ ନଜର ରହିବ।
ସେଇ ତାହାକୁ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।